ବଢୁଛି ଇ-ବାଇକ୍‌ର ଚାହିଦା। 1 କିଲୋମିଟରକୁ 30 ପଇସା ଖର୍ଚ୍ଚ। ସରକାର ବି ଦେଉଛନ୍ତି ସବ୍‌ସିଡି। ପେଟ୍ରୋଲ ଦରରେ ଆଉ ହାତ ମାରିବା ସମ୍ଭବ ନୁହେଁ। 300 ହେଲେ ବି ଟାଙ୍କି ପୁରୁନାହିଁ। ଘରୁ ଗାଡ଼ି ବାହାର କରିବା ବେଳେ 100 ଥର ଚିନ୍ତା କରିବାକୁ ପଡୁଛି। ତେଣୁ ଏଭଳି ସ୍ଥିତିରେ ସାଧାରଣ ଗ୍ରାହକ ପାଖରେ ଗୋଟିଏ ବିକଳ୍ପ ହେଉଛି ଇ-ବାଇକ୍। ପେଟ୍ରୋଲ ଦର ଚିନ୍ତା ରହିବ ନାହିଁ କି ତେଲ ପକାଇବା ବେଳେ ପର୍ସ ଉଣ୍ଡାଳିବାକୁ ପଡ଼ିବ ନାହିଁ, କାରଣ ବଜାରକୁ ଆସିଯାଇଛି ବିଭିନ୍ନ କମ୍ପାନୀର ଇ-ବାଇକ୍।
ତାପରେ ପେଟ୍ରୋଲର ଯେଉଁ ଭଳିଆ ରେଟ୍ ବି ବର୍ତ୍ତମାନ ଅଛି, ଆଜିକା ଡେଟ୍ରେ 107 ଟଙ୍କାରେ ପେଟ୍ରୋଲ ପହଞ୍ଚିଲେଣି। ତ ଡେଲି ବେସିକ୍ରେ ଯେଉଁମାନେ 50-60 କିଲୋମିଟର ବୁଲୁଛନ୍ତି କି 100 କିଲୋମିଟର ବି ବୁଲୁଛନ୍ତି, ତାଙ୍କ ପାଇଁ ପେଟ୍ରୋଲ ବହୁତ ଏକ୍ସପେନ୍ସିଭ୍। ବର୍ତ୍ତମାନ ସବୁ ବଢ଼ୁଛି, କିନ୍ତୁ ସେଇ ହିସାବରେ ସାଲେରୀ କାହାର ବଢ଼ୁନି। ତ ସେଇ ହିସାବ ଦେଖିବାକୁ ଗଲେ ଇଲେକ୍ଟ୍ରିକ୍ ଭେହିକିଲ୍ ଏକରେ ପରିବେଶ ପାଇଁ ଭଲ।
ପିଲାଠୁ ବୁଢ଼ା, ଯୁବତୀ, ମହିଳା ସମସ୍ତେ ସହଜରେ ଚଲେଇ ପାରିବେ ଇ-ବାଇକ୍। ଅଫିସ ଯିବା ହେଉ କି ବଜାର ବୁଲିବା, ଯୁଆଡ଼େ ବି ଯିବେ ଇ-ବାଇକ୍ ଆପଣଙ୍କ ସମସ୍ୟାକୁ ସହଜ କରିଦେବ। ଦିନକୁ ଦିନ ପେଟ୍ରୋଲ ଦର ଗ୍ରାହକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ମାର୍କେଟକୁ ଆସିଥିବା ଇ-ବାଇକ୍ ଲୋକଙ୍କୁ ଆଶ୍ୱସ୍ତ କରିଛି। ଆଉ ତେଲ ଦର ବୃଦ୍ଧି ଟେନସନ୍ ନାହିଁ। ବ୍ୟାଟେରୀ ଥରେ ଚାର୍ଜ କଲେ ଗାଡ଼ି ଯିବ 60ରୁ 100 କିଲୋମିଟର।
ତ ଇଏ ଯେହେତୁ ପେଟ୍ରୋଲ ରେଟ୍ ଅଧିକା ଆଜିକା ଦିନରେ ହେଉଛି, ତ ସେଇଟା ଆଫୋର୍ଡ଼ କରିବା ପାଇଁ ଆମ ପକେଟ୍ ସୁହାଉନି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ତ ପଲ୍ୟୁସନ୍ ସକାଶେ ଅସ୍ତବ୍ୟସ୍ତ ହେଇଗଲାଣି ଜୀବନଟା ଭୁବନେଶ୍ୱର ମାର୍କେଟ କହିବାକୁ ଗଲେ। ତ ସେଥିପାଇଁ ତ ଡେଲି ଆମର ମାର୍କେଟରେ 30-40 କିଲୋମିଟର, 50 କିଲୋମିଟର ରନିଂ ହେଉଛି। ସେଥିପାଇଁ ମୁଁ ପ୍ରିଫର୍ କଲି ଯେ ନା, ମୁଁ ପେଟ୍ରୋଲ ଗାଡ଼ି ବିକି ଦେଇକିରି ତ ଇଲେକ୍ଟ୍ରୋନିକ୍ ଗାଡ଼ି ନେବା ପାଇଁ।
ପେଟ୍ରୋଲରେ 1 କିଲୋମିଟର ଗଲେ 2 ଟଙ୍କା 65 ପଇସା ଖର୍ଚ୍ଚ ହେଉଥିବା ବେଳେ ଇ-ବାଇକ୍ରେ ମାତ୍ର 30 ପଇସାରେ 1 କିଲୋମିଟର ଯାଇପାରିବେ। ଥରେ ଚାର୍ଜ କଲେ 17 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। ସିଧା ହିସାବ କଲେ ପେଟ୍ରୋଲରେ 100 କିଲୋମିଟର ପାଇଁ ପ୍ରାୟ 270 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଇ-ବାଇକ୍ରେ ପ୍ରାୟ 100 କିଲୋମିଟର ଯିବା ପାଇଁ ଖର୍ଚ୍ଚ ହେଉଛି ମାତ୍ର 17 ଟଙ୍କା 50 ପଇସା, ଯାହା ଗ୍ରାହକ ପାଇଁ ବେଶ୍ ଲାଭଦାୟକ।
ଆମର ଏ ଯେଉଁ ଗାଡ଼ି ଅଛି ଅପ୍ଟିମା HX, ଏଟା ଗୋଟେ ଥର ଚାର୍ଜ କଲେ ଆପଣଙ୍କୁ ଗୋଟିଏ ୟୁନିଟ୍ ଖର୍ଚ୍ଚ ହେବ, 130 କିଲୋମିଟର ଯିବ। ଗୋଟେ ଚାର୍ଜର 130 କିଲୋମିଟର ଯିବ। ପେଟ୍ରୋଲ ଅପେକ୍ଷା ଏଇଟା ହେଉଛି 90% ଚିପର୍। ତ ଗୋଟେ ଥର ଚାର୍ଜ, ଆପଣ ଯଦି ଗୋଟେ ଥର ପେଟ୍ରୋଲ ଗାଡ଼ି ୟୁଜ୍ କରୁଛନ୍ତି, ପର୍ କିଲୋମିଟର ମିନିମମ୍ 2ରୁ 2.5 ଟଙ୍କା ଖର୍ଚ୍ଚ କରୁଛନ୍ତି। ବଟ୍ ଆମର ଏ ଗାଡ଼ିରେ 30 ପଇସାରୁ 35 ପଇସା ଖର୍ଚ୍ଚ କରିବେ।
ବର୍ତ୍ତମାନ ମାର୍କେଟରେ ଆସିଥିବା ଇ-ବାଇକ୍ ଚାଳକଙ୍କ ପକେଟକୁ ମୁହାଁଇବା ସାଙ୍ଗକୁ ପରିବେଶ ପ୍ରଦୂଷଣ ହେବାର କୌଣସି ଆଶଙ୍କା ନାହିଁ। ତେଣୁ ଯଦି ଆପଣ ଇ-ବାଇକ୍ କିଣିବାକୁ ଚିନ୍ତା କରିଛନ୍ତି, ତେବେ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଆର୍ଥିକ ସହାୟତାର ହାତ ବଢ଼ାଇବେ। ତେଣୁ ପେଟ୍ରୋଲ ଗାଡ଼ିକୁ ବାଏ ବାଏ କହି ନିକଟସ୍ଥ ସୋରୁମ୍ରୁ ଘରକୁ ନେଇ ଆସନ୍ତୁ ଆପଣଙ୍କ ମନପସନ୍ଦର ଇ-ବାଇକ୍। କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।